କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ସେକ୍ସ ରାକେଟରେ ସମ୍ପୃକ୍ତ ୫ ଜଣ ଦେହଜୀବୀ ଉଦ୍ଧାର ଓ ୩ ଜଣ ଯୁବକ ଅଟକ। 4/12/2019 ତାରିଖ ଦିନ ଭବାନୀପାଟଣା ଟାଉନ ପୋଲିସ ଗତ ୩ ତାରିଖ ଦିନ ସ୍ଥାନୀୟ ନିକଟିଗୁଡ଼ାରେ ଏକ ଘର ଉପରେ ଚଢ଼ାଉ କରି ସେକ୍ସ ରାକେଟ କାର୍ଯ୍ୟରେ ସମ୍ପୃକ୍ତ ଥିବା ୫ ଜଣ ଦେହଜୀବୀଙ୍କୁ ଗିରଫ କରାଯିବା ସହିତ ୩ ଯୁବକଙ୍କୁ ଅଟକ ରଖାଯାଇଛି। ଭବାନୀପାଟଣାର ନକଟିଗୁଡ଼ା ମହିନ୍ଦ୍ରା ସୋରୁମ୍ ପଛପଟେ ଏକ ଘରେ ସେକ୍ସ ରାକେଟ ଚଲାଉଥିବା ନେଇ ଖବର ପାଇବା ପରେ ୩ ତାରିଖ 9 ଘଣ୍ଟା 30 ମିନିଟରେ ଟାଉନ ଥାନା ପୋଲିସ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଘଟଣାସ୍ଥଳରୁ ୫ ଜଣ ଦେହଜୀବୀ ଉଦ୍ଧାର କରି ୩ ଜଣ ଗ୍ରାହକଙ୍କୁ ଅଟକ ରଖି ପଚରାଉଚରା କରିଥିବା ଜଣାପଡ଼ିଛି। ଦେହଜୀବୀମାନେ ହେଲେ ରାଉରକେଲା, ଝାରସୁଗୁଡ଼ା, ଭୁବନେଶ୍ୱର ଓ ସୁନ୍ଦରଗଡ଼ ଓ ଗୋଧିଆର ବୋଲି ଜଣାପଡ଼ିଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।